ନମସ୍କାର, ନୂତନ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତୁଳସୀ ଗ୍ରାମ ଗସ୍ତରେ ବିଜୁ ଜନତା ଦଳର ମାଲକାନଗିରି ପର୍ଯ୍ୟବେକ୍ଷକ ଓ ଜିଲ୍ଲା ପରିଷଦ। ଦିନେ ମାଓବାଦୀଙ୍କ ଭୟରେ ଥରି ଉଠୁଥିଲା ତୁଳସୀ ଗ୍ରାମ, ଏବେ କିନ୍ତୁ ବଦଳୁଛି ଚିତ୍ର। ରାଜ୍ୟ ସରକାରଙ୍କ ଗାଁକୁ ବିକାଶ ଧାରାରେ ଯୋଡ଼ି ହେଇଛି ମାଲକାନଗିରି ଜିଲ୍ଲାର ଟେମୁରୁପାଲି ପଞ୍ଚାୟତର ତୁଳସୀ ଗାଁ। ଦିନେ ଏହି ଗାଁରେ ମାଓବାଦୀଙ୍କର ରାଜ ଚାଲୁଥିଲା। ମାଓବାଦୀଙ୍କ ରାଜରେ ଏହି ଗାଁରେ ସରକାରଙ୍କର କୌଣସି ବିକାଶ କାର୍ଯ୍ୟ କରିବାକୁ ଦେଉନଥିଲେ। ହେଲେ ଆଜି ବଦଳିଛି ଚିତ୍ର। ରାଜ୍ୟ ସରକାର ତୁଳସୀ ଗ୍ରାମରେ ମାଓମୁକ୍ତ ଅଭିଯାନ ଆରମ୍ଭ କରିବା ପରେ ଏବେ ହିଁ ଗାଁର ବିକାଶ ପହଞ୍ଚିଛି। ଗମନାଗମନ ପାଇଁ ରାସ୍ତା, ପାନୀୟ ଜଳ, ବିଦ୍ୟୁତ ଆଲୁଅ, ଶିକ୍ଷା, ରାସନ କାର୍ଡ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଛନ୍ତି ତୁଳସୀ ଗାଁର ଲୋକେ। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ଆଜି ବିଜୁ ଜନତା ଦଳର ମାଲକାନଗିରି ପର୍ଯ୍ୟବେକ୍ଷକ ଲୋରିଆ ମହାପାତ୍ର ଓ ଜିଲ୍ଲା ପରିଷଦ ଲକ୍ଷ୍ମୀପ୍ରିୟା ନାୟକ ତୁଳସୀ ଗାଁକୁ ପହଞ୍ଚିଥିଲେ। ଗ୍ରାମବାସୀ ସେମାନଙ୍କୁ ଫୁଲହାର ପିନ୍ଧାଇ ପାରମ୍ପରିକ ରୀତିନୀତି ଅନୁସାରେ ନାଚ ଗୀତ କରି ସ୍ୱାଗତ କରିଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଜିଲ୍ଲା ପରିଷଦମାନେ ସରକାରଙ୍କର ଲୋକ କଲ୍ୟାଣ ଯୋଜନା ବିଷୟରେ ବୁଝାଇଥିଲେ। ଗ୍ରାମବାସୀଙ୍କୁ କମ୍ବଳ ଓ ପିଲାଙ୍କୁ ଖାତା କଲମ ବଣ୍ଟନ କରିଥିଲେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପାନ୍ତ ମାଲକାନଗିରି ଜିଲ୍ଲାକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି, ଯାହାର ଉଦାହରଣ ଏହି ଏବେ ଠିଆ ହେଇଛି ଏହି ତୁଳସୀ ଗାଁରେ।
ବର୍ତ୍ତମାନ ଆମେ ଅଛୁ ତୁଳସୀ ଅଞ୍ଚଳରେ, ଟେମୁରୁପାଲି ଜିପିର ତୁଳସୀ ପାହାଡ଼ ଏବଂ କେରମେଟି। ତ ନିଶ୍ଚିତ ଭାବରେ ଆଗର ତୁଳସୀ, ବର୍ତ୍ତମାନର ତୁଳସୀ ବହୁତ ତଫାତ୍। ତ ଯେତିକି ମୌଳିକ ସୁବିଧାରୁ ବଞ୍ଚିତ ଥିଲେ ଆଗରେ, ଆଗାମୀ ଦିନ 2 ବର୍ଷ ତଳେ, ସେ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ହେଇଛି, ସବୁ ସୁବିଧା ପାଉଛନ୍ତି। ଆପଣମାନେ ଦେଖିଥିବେ, ପାଣି ସମସ୍ୟା ଥିଲା, ସେଇଟା ବି ପାଉଛନ୍ତି ଘରେ ଘରେ। ଆଉ ସ୍କୁଲରେ ଯାଉଛନ୍ତି ପିଲା, ଅଙ୍ଗନବାଡ଼ି ବି ଯାଉଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଇ ଜିନିଷ ସେମାନେ ପାଉଛନ୍ତି ସୁବିଧା। ସେମାନେ ନିଜେ ବୁଝାଉଛନ୍ତି ଯେ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ କ'ଣ। ତ SHG ମା' ମାନେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ତ ରାସ୍ତା ଦେଖିବେ, ପାଣି ଦେଖିବେ, ସ୍କୁଲ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଡେଭଲପ୍ ହେଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ତ ତୁଳସୀ ଭଳିଆ ଜାଗା ସାରା ଭାରତବର୍ଷରେ ଜାଣିଥିଲେ ତୁଳସୀ କ'ଣ। ତ ନିଶ୍ଚିତ ଭାବରେ ସେଇ ଜାଗାରେ ମଧ୍ୟ ଆଜି ସୁବିଧା ପହଞ୍ଚିଛି। କିଛି ବୁଢ଼ାବୁଢ଼ୀ ମା ମାଉସୀମାନଙ୍କୁ, ମାଆମାନଙ୍କୁ, ବାପାମାନଙ୍କୁ ଆମେ କମ୍ବଳର ମଧ୍ୟ ବ୍ୟବସ୍ଥା କରିଥିଲୁ ବାଣ୍ଟିବା। ପିଲାମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ଆମେ ବାର୍ତ୍ତା ଦେଇଥିଲୁ ଏବଂ ତାଙ୍କୁ କେମିତି ପାଠ ପଢ଼ିବେ ସେ ବିଷୟରେ ଖାତା, କଲମ ଏବଂ ଡ୍ରଇଂ ସିଟ୍ ଦେଇଥିଲୁ। ଏବଂ ଯୁବପିଢ଼ି କେମିତି ଆଉ କେମିତି ଭଲ ପରିବର୍ତ୍ତନ ହେବେ, ଶିକ୍ଷିତ ହେବେ, ସେ ବିଷୟରେ ଆମେ ତାଙ୍କୁ ବୁଝେଇଥିଲୁ। ମାଲକାନଗିରି ମହିଳା ପର୍ଯ୍ୟବେକ୍ଷିକା ସେ ଅଛନ୍ତି, ଆମ ସହିତ ସାମିଲ ଅଛନ୍ତି।
ଆଜ୍ଞା, ଆଗରେ ତ 4 ବର୍ଷର ଆଗରେ, 4-5 ବର୍ଷ ଆଗରେ ବହୁତ ଏପଟେ ଲୋକ ତ ଚାଲି ଆସି ନ ପାରୁଥିଲେ। ଏବେ ଆମର ନବୀନ ପଟ୍ଟନାୟକ ଆଜ୍ଞା ମୁଖ୍ୟମନ୍ତ୍ରୀର ଇଏ ଦ୍ୱାରାରେ ଏବେ ରାସ୍ତା ହେଇଗଲା। ଏବେ ଲୋକ ମିଶା ପଞ୍ଚାୟତରେ ଯାଇକିନା, ଟେମୁରୁପାଲି ଯାଇକିନା ଚାଉଳ ମିଶା ଯାହା ଯାହା କରିକିନା ବୁଲୁଛନ୍ତି, ଆଣୁଛନ୍ତି। ତାପରେ ବିଧବା ମାନଙ୍କର ଭତ୍ତା, ବୁଢ଼ା ବୁଢ଼ୀଙ୍କର ଭତ୍ତା ମିଶା ହେଉଛି। ତାପରେ ଇନ୍ଦିରା ଆବାସ ଘର ମଧ୍ୟ କେତେଟା ହେଇଛି। ଆହୁରି ଆମର ରାସ୍ତା ତ ହେଇକିନା ସରିଗଲାଣି ଭଲ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି। ଶିକ୍ଷା ମିଶା ହେଇଛି, ମାଷ୍ଟର ମାନେ ଯାଉଛନ୍ତି, ପଢ଼ାଉଛନ୍ତି। ତାପରେ ଆମର ବିଜୁଳି ହେର ମିଶା ପୁରା ହେଇଯାଇଛି। ମୁଖ୍ୟମନ୍ତ୍ରୀ ଆମର ସବୁ କିଛି ଜଙ୍ଗଲ ଏରିଆ ଗାଁ ମାନଙ୍କୁ ମିଶା ଇଏ କରିକିନା ସବୁ ଜଗାଇକିନା ପୁରା ଲୋକ ସମସ୍ତେ ଭଲ ଅଛନ୍ତି। ଏସବୁ ଇଏ ସୁବିଧା ଯୋଗାଇବା ପାଇଁ ଆମେ ମାନେ ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଜଣାଉଛୁ।
ଟେମରୁପାଲି ପଞ୍ଚାୟତ ତୁଳସୀ ପାହାଡ଼ ବୋଲେ ଅନ୍ୟାନ୍ୟ ପୁରା ଆମ ଏଇ ଯେଉଁ ମାଲକାନଗିରି ଜିଲ୍ଲା ଟେମରୁପାଲି ପଞ୍ଚାୟତ ତୁଳସୀ ପାହାଡ଼ ବୋଲେ ବହୁତ ଭୟଭୀତ ଥିଲା ସେତେବେଳେ। ଯାଉ ଏବେ ଆମ ରାସ୍ତାଘାଟ, ବସୁଧା ଯୋଜନା, ଘରେ ଘରେ ପାଣି ପାଉଛନ୍ତି ଆମ ମା ଭଉଣୀମାନେ। ଯାଉ ଆଗରେ ଭଳିଆ ଏବେ ସେତେ ଆଉ ନାହିଁ। 108 ମଧ୍ୟ ଏଇ ଗାଁ ଭିତରେ ପହଞ୍ଚିକି ମେଡ଼ିକାଲ ଯିବା ପାଇଁ ମଧ୍ୟ ବହୁତ ସୁବିଧା କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଚାଉଳ ପାଇଁ ମଧ୍ୟ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା ଆମ ଏଇଠୁ ତୁଳସୀ ପାହାଡ଼ ଲୋକଙ୍କୁ ତଳେ ଯିବା ପାଇଁ ପଞ୍ଚାୟତ ଅଫିସକୁ। ଏବେ ତ ଯିବା ଆସିବା ପାଇଁ କିଛି ବି ଅସୁବିଧା ନାହିଁ। ଆଉ ଯେଉଁ ଧୀରେ ଧୀରେ ଯେଉଁ ଯେକୌଣସି ଅସୁବିଧା ଅଛି, ସବୁ ଆସ୍ତେ ଆସ୍ତେ ସବୁ କ୍ଲିୟର ହେଇଯିବ। ଯାଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେଉଛି ଯେ ଏଇ ତୁଳସୀ ପାହାଡ଼ରେ ଯାହା ହଉ, ଏତେ ବଡ଼ ରାସ୍ତା କରିବେ ବୋଲିକି ମୁଁ କେବେ ମଧ୍ୟ ଭାବିନଥିଲି।
ମାଲକାନଗିରିରୁ ଶିବଚରଣ ମହାନ୍ତିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।